ଆସୋସିଏସନର ସେକ୍ରେଟାରୀ। ଆଉ ଆମର ଯେଉଁ କୋର୍ଟ ହେବା ପାଇଁ ଆମର ବହୁଦିନର ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟାର ଆଜି ଅନ୍ତ ଘଟିଛି। ନୂତନ କୋର୍ଟ ରୁମ୍ର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆମର ଓଡ଼ିଶା ହାଇକୋର୍ଟର ଆକ୍ଟିଂ ବିଚାରପତି ବି.ଆର୍. ଷଡ଼ଙ୍ଗୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଥିରେ ନିଆଳିବାସୀଙ୍କ ପାଇଁ ଏହା ଗୋଟେ ନିଶ୍ଚିନ୍ତ ଭଲ କଥା।
ମୋ ନାଁ ଯୋଗମାୟା ଜେନା, ମୁଁ ଆଡ଼ଭୋକେଟ୍, ନିଆଳି କୋର୍ଟ। ଆଜି ଆମର ଏଠି ଆମର ନୂଆ କୋର୍ଟ ବିଲ୍ଡିଂ ପାଇଁ ଭିତ୍ତିପ୍ରସ୍ତର ପଡ଼ିଲା। ଆମର ଚିଫ୍ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଆସି ଏଠି ଶିଳାନ୍ୟାସ କରିଗଲେ। ସକାଳେ ଆମେ ଏଠି ସବୁ ପୂଜା କରିଥିଲୁ, ହୋମ କରିଥିଲୁ, ଭୂମି ପୂଜା କରାହେଇଥିଲା। ଆମେ ସମସ୍ତେ ଆଡ଼ଭୋକେଟ୍ ମାନେ, ଆମ ନିଆଳି କୋର୍ଟସ୍ ବାର ଆସୋସିଏସନ୍ ସବୁ ଆଡ଼ଭୋକେଟ୍ ମାନେ ଆମେ ଏଠି କୋଅପରେସନ୍ କରିଥିଲୁ। 3 ଦିନ ହେଲାଣି ଏଇ ପ୍ରୋଗ୍ରାମଟା ଆଜି ସମ୍ପୂର୍ଣ୍ଣ ହେବା ପାଇଁ 3-4 ଦିନ ହେଲାଣି ଚାଲିଛି କାର୍ଯ୍ୟକ୍ରମ ସବୁ। ସମସ୍ତେ ଏଠି କୋଅପରେସନ୍ କରିଥିଲେ। ସ୍ପେସିଫିକାଲି ଆଜି ଆମ ପାଇଁ ବହୁତ ଖୁସି ଲାଗୁଛି କି ଆମ କୋର୍ଟରେ, ଆମର ଏରିଆରେ ଆମର ଗୋଟେ ନୂଆ ଆମ ନିଜର ସ୍ଥାୟୀ ବିଲ୍ଡିଂ, କୋର୍ଟ ବିଲ୍ଡିଂ ହେଉଛି। ଆଉ ଆମେ ଯେହେତୁ ଏତେ ବର୍ଷ ହେଲା, 19 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଅସ୍ଥାୟୀ ଭାବରେ ଆମର କୋର୍ଟ ଚାଲିଥିଲା। ସେଠି ଅସ୍ଥାୟୀ ବିଲ୍ଡିଂରେ ଆମର କୋର୍ଟ ଚାଲିଥିଲା। ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଶା କରୁଛି କି ଖୁବ୍ କମ୍ ଦିନ ଭିତରେ, ଖୁବ୍ କମ୍ ସମୟ ଭିତରେ ଆମର ଏଠି ନିଜସ୍ୱ କୋର୍ଟ ବିଲ୍ଡିଂଟା ସ୍ଥାପନ ହେଇଯିବ। ଆଉ ଏହାଦ୍ୱାରା ଅଞ୍ଚଳବାସୀ ସହିତ ଆମେ ଆଡ଼ଭୋକେଟ୍ ମାନେ ବି ବହୁତ ଉପକୃତ ହେବୁ। ବହୁତ ଖୁସି ଲାଗୁଛି କି ଆଜି ବହୁତ ବହୁତ ଭଲ ଲାଗିଲା। ସମସ୍ତେ ସବୁ ଏଥିରେ ସବୁ ଆଡ଼ଭୋକେଟ୍ ମାନେ ପ୍ରେଜେଣ୍ଟ ଥିଲେ। କଟକରୁ ବି ବହୁତ ସିନିୟର ମୋଷ୍ଟ ଆଡ଼ଭୋକେଟ୍ ଆସିଥିଲେ। High court chief justice, registrar sir, ଆମର ଯେ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ସମସ୍ତେ ପ୍ରେଜେଣ୍ଟ ଥିଲେ, SP ଆସିଥିଲେ। ଆଉ ଆଜି ବହୁତ ଖୁସିର ଦିନ ଆମ ପାଇଁ। ଆଜି ଅଞ୍ଚଳ ପାଇଁ ବହୁତ ବଡ଼ ଗର୍ବର ବି ମଧ୍ୟ ଦିନ। ଧନ୍ୟବାଦ।
ମୁଁ ପ୍ରଦୋଷ କୁମାର ସିଂ, ନିଆଳି କୋର୍ଟ ବାର ଆସୋସିଏସନ୍, ମୁଁ ବର୍ତ୍ତମାନ ଟ୍ରେଜେରର ଅଛି। ଆଜି 10/1/2024ରେ ଆମର ଆକ୍ଟିଭ ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଆଜି ଆସିକି ଆମର ନିଆଳି ମୌଜାରେ ଥିବା ଉଳାଂଶ ପାଖରେ ଆମର ଜମି ଯେଉଁଠି ସିଲେକ୍ଟ ହେଇଥିଲା, ସେଠି ଆଜି ଶୁଭ ଦେଲେ। ଆଉ ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନର, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆଜି ବହୁତ ଖୁସିର ଦିନ। ଏତେ ଖୁସି ଲାଗୁଛି ଆମ ଓକିଲମାନଙ୍କୁ ଯେ ଆମର ଏଠି ଚାରି ପାଞ୍ଚ ପ୍ରକାର କୋର୍ଟ ଖୋଲିବ, ଆଉ ଲୋକମାନେ କଟକ ଯିବା ପାଇଁ ଅସୁବିଧା କରିବେ। ଏଇ ନିଆଳିରେ ସବୁ ବିଚାର ହେବ। ଏଡିଜେ କୋର୍ଟ ଖୋଲିବ, ସେକେଣ୍ଡ ସବ୍ ଜଜ୍ ଖୋଲିବ। ଆଜି ବି.ଆର୍. ଷଡ଼ଙ୍ଗୀ ଉଦ୍ଘାଟନ କରି ଯାଇଥିବାରୁ ଆମେ ଆଜି ବହୁତ ଖୁସି ହେଲୁ। ଆଜି ଆମ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଲା। ଆଜି ଆମେ ବହୁତ ବହୁତ ଖୁସି।
ଅନ୍ତର୍ଜାମୀ ବଡ଼ୁ, ଆମର ଯେଉଁ ନିଆଳି କୋର୍ଟର ଅଛି, ମେମ୍ବର ଅଛି। ଆପଣମାନେ ଆଜି ଦେଖୁଥିବେ, ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଯେଉଁ ଆଜି ଦିଆଗଲା, ସେଠି ହେଉଛି ବି.ଆର୍. ଷଡ଼ଙ୍ଗୀ, ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଅଛି acting chief High Court of Odisha ଏବଂ ଚେୟାରମ୍ୟାନ୍ ଅଛନ୍ତି ବିଲ୍ଡିଂ କମିଟିର। ଆଜି ସିଭିଲ୍ କୋର୍ଟର ଯେଉଁ ରହିଛନ୍ତି ନ୍ୟୁ ବିଲ୍ଡିଂ, ଆଜି ତାଙ୍କର କରକମଳରେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ବା ଶିଳାନ୍ୟାସ ହେଇଛି। ତେଣୁକରି ଆଜି ଆମର ଏଥିରେ ମାନେ ଜିଲ୍ଲାପାଳ ମହୋଦୟ, ରୁରାଲ୍ SP ଏବଂ ଆମର ଆପଣଙ୍କର BDO ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଯେଉଁ ରହିଛନ୍ତି, ସରକାରୀ ମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ବାରର ସମସ୍ତ ମେମ୍ବର ଏବଂ ଏଇ ଅଞ୍ଚଳ ଯେଉଁ ଥିଲା, ମାନେ ଆବଶ୍ୟକତା ଥିଲା ଯେ ଜଷ୍ଟିସ୍ ସମସ୍ତଙ୍କ ଦ୍ୱାରରେ ପହଞ୍ଚିବ ଏବଂ justice at the door step, ସମସ୍ତଙ୍କ ଦ୍ୱାରରେ ନ୍ୟାୟ ପହଞ୍ଚିବ, ସେ ଯାହା ଥିଲା, ଯେଉଁ ଆଶା ଆକାଂକ୍ଷା ଥିଲା, ତା ମଧ୍ୟ ଅଞ୍ଚଳବାସୀଙ୍କର ଆଜି ପୂରଣ ହେଇଛି।